ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ଆପଣମାନେ ବହୁତ ବଢ଼ିଆ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ମୁଁ ବିରେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ଆମର ଗାଁରେ ଗୋଟେ ୟୁନିକ୍ ଟାଇପ୍ର ଫେଷ୍ଟିଭାଲ୍ ହେଉଛି। ସୋ ଆପଣମାନଙ୍କୁ ମୁଁ ଭାବିଲି ଏଇ ଫେଷ୍ଟିଭାଲଟାକୁ ନିଶ୍ଚୟ ସେୟାର କରିବା ପାଇଁ ପଡ଼ିବ। ଆଉ ଆପଣମାନେ ଯଦି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି ବା ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଏଇ ୟୁନିକ୍ ଟାଇପ୍ର ଯେଉଁ ଫେଷ୍ଟିଭାଲଟା ହେଉଛି, ସୁନିଶ୍ଚିତ ଆପଣମାନଙ୍କୁ ମନକୁ ପାଇବ। ମୋ ସାଙ୍ଗରେ ଅଛନ୍ତି ଆଜି ମୋ ପୁତୁରା। ଇଏ ହେଉଛି ଆପଣମାନେ ଦେଖିଥିବେ, ଯେଉଁଟାକି ଗୋଟେ ୟୁନିକ୍ ଟାଇପ୍ର କଣ୍ଟେଣ୍ଟ ଦେଇଥିଲି ଆପଣମାନଙ୍କୁ, ଯେଉଁଟା ଆମର କଙ୍କଡ଼ାଟା ହେଲା। ଇଏ କଙ୍କଡ଼ା ଯେଉଁ ଗାତରେ ହାତ ମାରିଥିଲା ନାଇଁ, ସେଇ ପୁତୁରା ଆଜି ମୋ ସାଙ୍ଗରେ ଅଛି। ଆଉ ମୋ ସାଙ୍ଗରେ ଆଜି କେହି ନାହାନ୍ତି, ୟା ସାଙ୍ଗରେ ହିଁ ଯାଉଛୁ ଆମେ। ୟାଙ୍କର ହିଁ ଫେଷ୍ଟିଭାଲଟା ହେଲା। ତ ୟାଙ୍କର ଫେଷ୍ଟିଭାଲକୁ ଆମେ ଏନ୍ଜୟ କରିବା ଆଜି। କେମିତି କ'ଣ ରହୁଛି, ଆପଣମାନେ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଭିଡ଼ିଓରେ ଯିଏ ନୂଆ ଥିବେ, ନିଶ୍ଚୟ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କ'ଣ କରିବେ, ଭିଡ଼ିଓକୁ ସେୟାର କରିବେ। ତ ଚାଲ ଆଗ ପହଞ୍ଚିଯିବା ସେଇଟା ନାୟକ ସାହିକୁ। ନାୟକ ସାହି ପହଞ୍ଚିଲା ପରେ ତାଙ୍କର ୟୁନିକ୍ ଟାଇପ୍ର ଯେଉଁ ଫେଷ୍ଟିଭାଲଟା ରହୁଛି, ସେଇଟାକୁ ଆମେ ଉପଭୋଗ କରିବା। ତ ଭିଡ଼ିଓଟାରେ ବନି ରୁହନ୍ତୁ, ମାନେ ବହୁତ ହି ମଜାଦାର ଭିଡ଼ିଓଟା ରହିବ। ଆପଣମାନେ ଭାବନ୍ତୁ ନାହିଁ ଯେ ଗୋଟେ ଗାଁରେ କ'ଣ ଦେଖେଇବ। ଗାଁରେ ଆଜି ଅରିଜିନାଲ୍ ଯେଉଁଟା ଅରିଜିନାଲ୍ ଫେଷ୍ଟିଭାଲ୍ ଦେଖେଇବି ଆଜି। କେମିତି ମାନେ ଲୋକ ଯେଉଁଟାକି ମାଲ ନ ପିଇକିରି, ମାଲ ବୋଲେ ମଦ ନ ପିଇକିରି କେମିତି ଝୁଲନ୍ତି, କେମିତି ବେତ ପାହାର ଖାଆନ୍ତି, ସବୁ ସେଗୁଡ଼ା ଆଜି ସେୟାର କରିବି। ମାନେ ଅଲଗା ଭିନ୍ନ ପ୍ରକାର ଭିଡ଼ିଓଟା ହେବ ଆଜି। ଆପଣ ଭିଡ଼ିଓ ଟୋଟାଲ୍ ଛାଡ଼ିକି ସ୍କିପ୍ କରିକି ନ ଯାଆନ୍ତୁ ହେଲା। ମାନେ ବେତ ଜାଣିଛନ୍ତି ତ, ବେତ ପାହାର ଖାଇବ, ଖଣ୍ଡାରେ ନାଚିବେ, ଆଉ ଭୟାନକ ହେଲା। ସେଗୁଡ଼ା ସବୁ ଆଜି ଆପଣମାନଙ୍କୁ ସେୟାର କରିବି ହେଲା। ଆଉ ଗୋଟେ ଏଇ ଯେଉଁ ଫେଷ୍ଟିଭାଲଟା ହେଉଛି ଆମର ନାୟକ ସାହିରେ, ଏ ଫେଷ୍ଟିଭାଲରେ ଆଉ ଗୋଟେ ୟୁନିକ୍ ଟାଇପ୍ର ଯେଉଁଟା ତାଙ୍କର ପର୍ବ ପାଳନ କରନ୍ତି, ସେଇଟା ଗୋଟେ ତେଲ ଫେଲ ଲଗେଇକିରି ବାଉଁଶରେ ହେଲା, ତେଲ ଫେଲ ଦେଇକି ପୁରା ଛେଣ୍ଡରା କରିଥିବେ। ଛେଣ୍ଡରା ମାନେ ପିଛିଳା କରିଥିବେ ହେଲା। ଆଉ ସେଇ ପିଛିଳା ଯେଉଁ ବାଉଁଶରେ ତେଲ ଫେଲ ଲଗେଇକି ପୁରା ପିଛିଳା ଥିବ, ସେଇଥିରେ ଉଠିବେ। ଆଉ ଉପରେ ଯେଉଁଟାକି ଟପ୍ରେ ଥିବ, ନଡ଼ିଆ ଫଡ଼ିଆ ଆଉ ପଇସା ପତ୍ର କିଛି 500-700 ଟଙ୍କା କି 1000 ଟଙ୍କା ଭିତରେ ଦେଇଥିବେ, କଦଳୀ ଫଦଳୀ ଥିବ। ଆଉ ସେଇଠି ଉଠିକି ସେଗୁଡ଼ାକୁ ଯିଏ ନେବ, ସେ ଫାଷ୍ଟ ହେବ, ସେ ପଇସା ନେଇକି ଯିବ। ତାର ଗୋଟେ ଅଲଗା ପୁରା ଖେଳ ଅଛି ଭାଇ। ଆଜି ଟୋଟାଲ୍ ସ୍କିପ୍ କର ନାହିଁ, ବହୁତ ହି ମଜା ଅଛି ଭିଡ଼ିଓଟା। ଆଉ ଟୋଟାଲ୍ ଉପରେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖ, ପୁରା ଲାଷ୍ଟ ଯାଏଁ ଦେଖ, ପୁରା ଅଲଗା ପ୍ରକାର ସିନ୍ ଅଛି ଭାଇ। ମୁଁ ତ ଯେତେବେଳେ ଛୋଟ ଥିଲି, ତାଙ୍କର ଯେଉଁ ନାୟକ ସାହିକୁ ମାନେ ପ୍ରତ୍ୟେକ ବର୍ଷ ଆସେ। ଏଇ 2-4 ବର୍ଷ ହେଲା ଟିକେ ଗ୍ୟାପ୍ ହେଇଯାଇଛି, ନହେଲେ ଛୋଟ ଥିଲି ବେଳେ ବିଲିଭ୍ କରନ୍ତୁ ଟୋଟାଲି ଆଜ୍ଞା, ମାନେ ତାଙ୍କର ଏଇ ନାୟକ ସାହିକୁ ପ୍ରବଳ ମାତ୍ରାରେ ଆସେ। ଚାଲ ଦେଖିବା, ସେଇଠି ଝୁଲାଝୁଲି କରିବେ, ଖନ୍ଦା ମାଡ଼ିବେ, ଖନ୍ଦା କଲେ ସେ ଯେଉଁଟା ନିଆଁରେ ଚଢ଼ିବେ ଓ ନିଆଁରେ ଚାଲିବେ। ଜାଣିଛନ୍ତି ତ, ରିଅଲରେ ଆପଣମାନେ ଫିଲ୍ମରେ ଦେଖିଥିବେ ଯେଉଁଟାକି ନିଆଁରେ ଚାଲନ୍ତି। ଆଜି ରିଅଲରେ ଆପଣଙ୍କୁ ଦେଖିବି ନିଆଁରେ ଚାଲିବେ ଲୋକ ଭାଇ। ଜବରଦସ୍ତ ଭିଡ଼ିଓଟା ହେବ, ଚାଲ। ଇଏ ମୋ ସାଙ୍ଗଟା ସାନୁ, ଦୋସ୍ତ ହେ ସାନୁ। କ'ଣ ଖବର ସାନୁ? ଭଲ। କ'ଣ କେତେଟା ଆଜି ଉଡ଼େଇଲ? ଗଞ୍ଜା ଗୋଟେ, ବୁଦା ଗୋଟେ। ବୁଦାଟା କୋଉଥିପାଇଁ ଉଡ଼େଇଲ? କୋଉଥିପାଇଁ ଉଡ଼େଇଲ? ମାସେ ରଖି ଚାକିରି। ଏଇଟା ହଉଛି ୟୁନିକ୍ ଟାଇପ୍ର ଫେଷ୍ଟିଭାଲ ଯୋଉଟା ନାୟକ ସାହିରେ ହଉଛି। ଦେଖ, ଅଲଗା ପ୍ରକାର ଫେଷ୍ଟିଭାଲ ହଉଛି ହେଲା। ଏ ଦେଖ। ୟାଙ୍କର ଏଠି ଦେଖ, ଫେଷ୍ଟିଭାଲରେ ତାଙ୍କର ଯୋଉଟା ଭୋଗ ଏଇଠି ଦଉଛନ୍ତି। ଦେଖ, ଏଇଟା ଭୋଗ ଏମିତି ହେଇଛି ହେଲା। ବଢିଆ ପଲଉ ଖିଚଡ଼ିଟା ଆଉ।
ଆଜ୍ଞା ଦେଖ, ୟାଙ୍କର ତାଙ୍କର ଯୋଉଟା ପର୍ବରେ ଦେଖ, ଏଇ ଦେଖ ନାଲିଆ। ओ भाई, क्या शर्ट लग रहे बे भाई। This type of festival is very amazing and ओ भाई, ये आए ना मजा बे बेड़ो। ओ भाई साहब। This type of festival ଦେଖ, ଇଏ ହେଉଛି ଆମ ନାୟକ ସାହିର ଫେଷ୍ଟିଭାଲଟା ଦେଖ ହେଲା, ପୁରା ଲୋକ ଜାମ୍। ଏପଟଟା ଆମର ଗୌଡ଼ ସାହି ଅଛି, ଏପଟଟା ନାୟକ ସାହି ହେଲା, ତାଙ୍କର ଦୁଇଟା ସାହି ମିଶିକି ଏ ଫେଷ୍ଟିଭାଲଟା ହେଉଛି। ଦେଖୁଥିବେ ତ ଗୋଟେ ଅଲଗା ପ୍ରକାର ଫେଷ୍ଟିଭାଲ ହେଲା, ଭୟାନକ ଫେଷ୍ଟିଭାଲ। ଏଇଟା ଏବେ ଯେଉଁ କହୁନଥିଲି ଆପଣମାନଙ୍କୁ, ନିଆଁରେ ଯେଉଁ ଦୌଡ଼ ଫୌଡ଼ ହେବ, ଏଇଠି ଏବେ ଚାଲିବେ ଲୋକ ଦେଖିବ। ଦୌଡ଼ ହେବ, ଚାରିଟା ଯେଉଁ ଅଛି ଗାତ କରୁଛନ୍ତି, ଏଇ ଗାତରେ ଏବେ ସେ ଯେଉଁ ଝୁଲୁଥିଲେ ଗୁଡ଼ା ସବୁ ଆସିକି ଆଉ ଚାଲିବେ ଆଉ। ଓକେ, ଏଇ ଦେଖ ଏପଟେ ଦଉରି ଆଉ କ'ଣ କ'ଣ ତାଙ୍କର ଯେଉଁ ପୂଜା କରନ୍ତି ଲୋକ ଗୁଡ଼ା ସବୁ ଆସିକି ବସିଛନ୍ତି ଆଉ ହେଲା। This type of festival is separately amazing.
ରୁହ ରୁହ, ଟିକେ ଶାବଳରେ ତାକୁ ଟିକେ ରିପେୟାରିଂ ଚାଲିଛି ହେଲା। ତାଙ୍କ ଟିକେ ଅସୁବିଧା ହେଇଗଲା ତ ରିପେୟାରିଂ ଚାଲିଛି। ମୋବାଇଲଟା ରଖିଦେ, ବାସ୍ ବାସ୍ ବାସ୍। ଏ ଭାଇ। ଭାଇ ରୋ। ହଁ, ଚୈତନ ଆସିଛି, ରହ ଦେଖିବା।
ତାକୁ ଟିକେ ଟେକି ଦିଅ। ଏ ପୁତ, ଟେକି ଦେ ଟିକେ।
ବାସ୍ ରେ ଚୈତନ। ତ ଫାଇନାଲି ମୁଁ ସେପଟୁ ପଳେଇ ଆସିଲି, ଯେଉଁଟାକି ରାତି ଦେଖୁଥିବେ ଏବେ ଆମର ସନ୍ଧ୍ୟା 5:30 6 ହେଇଗଲାଣି। ତ ଆପଣମାନଙ୍କୁ ଏଇ ଫେଷ୍ଟିଭାଲଟା ଆମର ଗାଁରେ ଯେଉଁ ହେଉଛି ୟୁନିକ୍ ଟାଇପ୍ର ଫେଷ୍ଟିଭାଲଟା ଆପଣମାନଙ୍କୁ କେମିତି କ'ଣ ଲାଗିଛି, ନିଶ୍ଚୟ ଆପଣମାନଙ୍କର ମତାମତ ରଖିବେ, କମେଣ୍ଟ ଦେବେ। ଆଉ ଭାବୁଛି ବଢ଼ିଆ ଲାଗିଥିବ। ଗାଁରେ ରହିବେ ମାନେ ଏଇ ଟାଇପ୍ର ସବୁ ଫେଷ୍ଟିଭାଲ ଯେଉଁଟାକି ଏନ୍ଜୟ କରିପାରିବେ। ଓକେ, ତ ଏଇଟା ହିଁ ଭାବିଲି କି ଗୋଟେ ୟୁନିକ୍ ଟାଇପ୍ର ଫେଷ୍ଟିଭାଲ୍ ଯେହେତୁ ହେଉଛି ଆମ ଗାଁରେ, ଆପଣମାନଙ୍କୁ ସେୟାର କରିବା ନିହାତି ହିଁ ଜରୁରୀ। ସୋ ଆପଣମାନଙ୍କୁ ଭିଡ଼ିଓଟା ବଢ଼ିଆ ଲାଗିଥିବ ମୁଁ ଭାବୁଛି। ଆଉ ଆଜିର ଭିଡ଼ିଓକୁ ଏଇ ସନ୍ଧ୍ୟା ସମୟରେ ହିଁ ଏଣ୍ଡ କରିବା। ଆଉ ଦେଖା ହେବ ଆଉ ଗୋଟେ ବଢ଼ିଆ ସୁନ୍ଦର ନେକ୍ସଟ ବ୍ଲଗ୍ରେ, ଯେଉଁଟାକି ମୁଁ ତ ଜାଣିଥିବେ ଗୋଟେ ଟାଇପ୍ର ଗୋଟେ ୟୁନିକ୍ ଟାଇପ୍ର ହିଁ ସବୁ କଣ୍ଟେଣ୍ଟ ନେଇକି ଆସୁଛି। ସୋ ଆପଣମାନଙ୍କୁ ରହିଲା, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ସେୟାର କରନ୍ତୁ ଭିଡ଼ିଓକୁ, ଗୋଟେ ଲାଇକ୍ ନିଶ୍ଚୟ କରିବେ। ତ ଚାଲ, ଦେଖା ହେବ ଆଉ ଗୋଟେ ବଢ଼ିଆ ସୁନ୍ଦର ନେକ୍ସଟ ବ୍ଲଗ୍ରେ। Tata, bye bye, love you, good night.